ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ ପାଇଁ ପାଟକୁରା ଅଞ୍ଚଳରେ ପ୍ରଚାର ସରଗରମ ଥିଲେ ହେଁ ଏପଟେ ବିଧାନସଭାରେ ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ ଅନୁପସ୍ଥିତି ପାଇଁ ବାଚସ୍ପତିଙ୍କୁ ଘେରିଛନ୍ତି ବିରୋଧୀ ଦଳ। ଚଳିତ ବିଧାନସଭା ଅଧିବେଶନରେ ବିଜେଡି ଦଳର ଏମ୍ଏଲ୍ଏ ଓ ମନ୍ତ୍ରୀମାନେ ଅନୁପସ୍ଥିତ ରହି କା ମନ୍ତ୍ରୀଙ୍କ ଉପସ୍ଥିତିରେ ସଦନ ଚାଲୁଥିଲା ବେଳେ ଏପଟେ କଂଗ୍ରେସ ବିଜେପି ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ବଦଳରେ କା ମନ୍ତ୍ରୀ ଏକଥାକୁ ନେଇ ବିରୋଧୀ ଦଳ ତମ୍ବି ତୁଫାନ କରିଛନ୍ତି। ପାଟକୁରା ନିର୍ବାଚନ ପାଇଁ ସଦସ୍ୟମାନେ ଗୃହରେ ଅନୁପସ୍ଥିତ ରହିବା ଘଟଣା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥିଲା।
କୌଣସି ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ଅର୍ଥମନ୍ତ୍ରୀକି ଦାୟିତ୍ୱ ଦେଇଛନ୍ତି ସେ ଉତ୍ତର ରଖିବା ପାଇଁ। ସେ କ'ଣ ଉତ୍ତର ରଖୁଥିଲେ ସେଟା ସାରା ରାଜ୍ୟବାସୀ ଦେଖୁଛନ୍ତି। ମନ୍ତ୍ରୀମାନେ ସବୁ ତ ଅଛନ୍ତି, ଯାଇକିରି ପାଟକୁରା ନିର୍ବାଚନରେ ଅଛନ୍ତି, ତାଙ୍କ ନିର୍ବାଚନ ଜିତିବା ଦରକାର। କିନ୍ତୁ କ'ଣ ପାଇଁ ବାଚସ୍ପତି ବିଧାନସଭାକୁ ଚଲେଇଛନ୍ତି? ବିଧାନସଭା ବନ୍ଦ କରିଦେବା ଦରକାର।
ବୁଧବାର ଦିନ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଆଦି ଅନେକ ପ୍ରସଙ୍ଗରେ ମନ୍ତ୍ରୀମାନଙ୍କର ଉତ୍ତର ଦେବାର ଥିଲା। କିନ୍ତୁ ଗୃହରେ ବାଚସ୍ପତି ଯେତେବେଳେ ଶାସକ ଦଳ ବିଧାୟକଙ୍କ ନାଁ ଡାକିଥିଲେ, ଜଣେ ହେଲେ ସଦସ୍ୟ ଗୃହରେ ଉପସ୍ଥିତ ନଥିଲେ। ଏପରିକି ଜଣେ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ଉତ୍ତର ରଖୁଥିବା ମଧ୍ୟ ଦେଖାଦେଇଥିଲା।
ଏ 21ଟି ମନ୍ତ୍ରୀ ଭିତରୁ ସେମାନେ 8 ଜଣ ଅଛନ୍ତି, ଟୋଟାଲ 61 ଜଣ ଅଛନ୍ତି 111 ଜଣ ଭିତରୁ। ଏଇଟା ଜଣାପଡ଼ୁନାହିଁ କି ସେମାନେ ବିଧାନସଭାକୁ ଗୁରୁତ୍ୱ ନ ଦେଇକି ନିର୍ବାଚନଟାକୁ ଗୁରୁତ୍ୱ ଦେବା କଥା। ସେମାନେ ବିଜୁ ବାବୁଙ୍କ କଥାରେ ଚାଲୁଛନ୍ତି। ବିଜୁ ବାବୁ କୌଣସି ବାଇ ଇଲେକ୍ସନକୁ ଯାଉନଥିଲେ, ତାହେଲେ ଏମାନେ ବିଜୁ ବାବୁର ବିରୋଧୀ ଲୋକମାନେ ସବୁ ରାଜନୀତି କରୁଛନ୍ତି।
ବିରୋଧୀଙ୍କ ଘେରିବା ପ୍ରସଙ୍ଗରେ ମାପିଚୁପି ଉତ୍ତର ରଖିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବିଭିନ୍ନ କାର୍ଯ୍ୟ ଅଛି, ବିଭିନ୍ନ ଜିଲ୍ଲାକୁ ଗ୍ରସ୍ତ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସମସ୍ତେ ଯେତିକି ମନ୍ତ୍ରୀ ରହିବା କଥା ଗୃହରେ ସେମାନେ ରହୁଛନ୍ତି। ଗୃହରେ ଯେତିକି ମେମ୍ବର ରହିବା କଥା ସେ ରହୁଛନ୍ତି। ଗୃହ ଠିକ୍ ଭାବରେ ଚାଲୁଛି।
ଏସବୁ ପ୍ରସଙ୍ଗରେ ଆଗାମୀ ଦିନରେ ବିରୋଧୀଙ୍କ ରଣନୀତି କ'ଣ ରହିବ ସେ କଥା ପାଟକୁରା ନିର୍ବାଚନ ପରେ ଜଣାପଡ଼ିବ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ନମସ୍କାର।